ଆଜି ଦେଶର ତମାମ ବାମପନ୍ଥୀ ଯୁବ ଛାତ୍ର ସଂଗଠନ ମାନେ ମିଳିତ ଭାବରେ ଦେଶବ୍ୟାପୀ ଡାକରା ଦେଇଛନ୍ତି ଅଗ୍ନିପଥକୁ ବାତିଲ କରିବା ପାଇଁ, ସମସ୍ତଙ୍କୁ ରୋଜଗାର କିଭଳି ମିଳିବ ତା ପାଇଁ ଆଇନ ପ୍ରଣୟନ କରାଯାଉ। ସେଇଭଳି ଭାବରେ ଓଡ଼ିଶାରେ ଆଜି ଯେଉଁ ବାମପନ୍ଥୀ ଛାତ୍ର ଯୁବ ସଂଗଠନ ମାନେ ଅଛନ୍ତି, ଆଜି ଆମେ ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଭେଟିବୁ, ତାଙ୍କୁ ଆମର ଦାବି ଜଣାଇବୁ। ଦେଶରେ ଯେଉଁଭଳି ଭାବରେ ସବୁ ବିଭାଗରେ ଠିକାକରଣ କରିଦେବା ପରେ ଶେଷରେ ବଞ୍ଚିଥିଲା ଆର୍ମି ବିଭାଗ, ସେଥିରେ ମଧ୍ୟ ଠିକା ନିଯୁକ୍ତିର ଭଳିଆ ଦାସତ୍ୱ ପ୍ରଥା ଏମାନେ ଆଣିଲେ। ମୋଦି ସରକାର ଯିଏ 2 ବର୍ଷକୁ 2 କୋଟି ନିଯୁକ୍ତିର କଥା କହିଥିଲେ, 8 ବର୍ଷରେ 16 କୋଟି ନିଯୁକ୍ତି ଦେବା କଥା, ସେ ଓଲଟା 20 କୋଟି ପାଖାପାଖି ନିଯୁକ୍ତି ସମାପ୍ତ କରି ଦେଶରେ ଠିକାକରଣ କରିଦେଲେ। ଶିକ୍ଷାର ଠିକାକରଣ ଅଲରେଡ଼ି ହେଇସାରିଥିଲା, ରେଲୱେର କରିଛନ୍ତି, ଭେଲ୍ର କରିଛନ୍ତି, ଗେଲ୍ର କରିଛନ୍ତି, ଏୟାରପୋର୍ଟ ବିକିଦେଲେ, ବ୍ୟାଙ୍କ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକିଦେଲେ। ତାହେଲେ ଆମେ କହୁ, ଯଦି ଆର୍ମିରେ ମଧ୍ୟ ଆପଣ ଠିକା ନିଯୁକ୍ତି କରିବେ, ଆର୍ମିକୁ ମଧ୍ୟ ବିକିଦେବେ ଆଦାନୀ ଅମ୍ବାନୀଙ୍କ ପାଦ ତଳେ, ତାହେଲେ ସରକାର ମଧ୍ୟ ଠିକାକରଣ ହେଇଯାଉ। ଯଦି ପେନସନ୍ ଅଗ୍ନିବୀରମାନେ ନ ନେବା ହେଉଛି ଦେଶପ୍ରେମ, ତାହେଲେ ଚୌକିଦାର ବୋଲି ନିଜକୁ ଯେଉଁ ମୋଦି ସରକାର କହୁଥିଲା, ସେ ନିଜର ପେନସନ୍ ମଧ୍ୟ ବନ୍ଦ କରିଦିଅନ୍ତୁ। ତାଙ୍କ ଦଳର ଯେଉଁମାନେ ପେନସନ୍ ନେଉଛନ୍ତି, ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି, ଏମ୍ପି ମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଦରମା 4 ବର୍ଷ ଯଦି ଅଧିକା ନେଉଛନ୍ତି, ତାହେଲେ ତାକୁ ମଧ୍ୟ ବନ୍ଦ କରିଦିଅନ୍ତୁ। ତେଣୁ ଏଇଟା ଯୁବକ ଯୁବତୀମାନେ ଯେତେବେଳେ ନିଯୁକ୍ତି ଦେଇପାରୁନାହାନ୍ତି, ବେରୋଜଗାରୀ ସର୍ବକାଳୀନ ରେକର୍ଡ଼ 45 ବର୍ଷରେ ଭାଙ୍ଗିଛି, ସେତେବେଳେ ରୋଜଗାର ନ ଦେଇପାରୁଥିଲା ବେଳେ ଏଇଟା ଗୋଟେ ତାଙ୍କୁ ଉପହାସ କଲା ଭଳିଆ କଥା। କାରଣ ବେକାରୀ ଏ ମାତ୍ରାରେ ବଢ଼ିଛି, ପିଲା ସେ ଭାବିଛନ୍ତି ଯେ ପିଲାଙ୍କୁ ଆମେ ଯେମିତି ଭୋକିଲା କୁକୁର ଆଗରେ ଛିଣ୍ଡା ରୁଟିଟେ ପକେଇଲେ ବି ପିଲା ଖାଇବେ, ସେଭଳି ଠିକାରେ ମଧ୍ୟ ଭର୍ତ୍ତି କରିଦେଲେ ସେମାନେ ପଳେଇଯିବେ। ଆପଣ ଦେଖିବେ, 2019 ଯେଉଁ ଲାଷ୍ଟ ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ପିଲା ଯେଉଁମାନେ ଫିଜିକାଲରେ ଟେଷ୍ଟରେ ପାସ୍ କରିଥିଲେ, ମେଡ଼ିକାଲ ଟେଷ୍ଟରେ ପାସ୍ କରିଥିଲେ, କାରଣ ଆର୍ମିରେ ଆପଣ ଜାଣିଛନ୍ତି ରିଟେନ୍ ଟେଷ୍ଟରେ ବି ହାର୍ଡ଼ ଥାଏ, ଫିଜିକାଲ ଟେଷ୍ଟ ପାସ୍ କରିବା ମାନେ 0.2 ସେକେଣ୍ଡ, 0.3 3 ସେକେଣ୍ଡରେ ମଧ୍ୟ ପିଲା କଟିଯାଆନ୍ତି। ତେଣୁ ସେତେବେଳେ ପିଲା ଏସବୁ ଜିନିଷ ପାସ୍ କରିଛନ୍ତି, ଖାଲି ରିଟେନ୍ ଏକ୍ଜାମ୍ ବାକି ଥିଲା। ଏ କରୋନାର ଆଳ ଦେଖି 2 ବର୍ଷ 3 ବର୍ଷ ଆଣି ସେମାନେ ନିଯୁକ୍ତି ଦେଉନଥିଲେ ଏବଂ ପିଲା ପାସ୍ କରିଥିବା ସତ୍ତ୍ୱେ ନିଯୁକ୍ତି ନ ଦେଇ 2-3 ଦିନ ତଳେ ତାଙ୍କୁ ଲେଟର କରାଯାଇଛି ଯେ ଆପଣଙ୍କର ସେ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ପୁଣି ଥରେ ଆପଣ ଅଗ୍ନିବୀର ଜରିଆରେ ପକାଇବେ।
ଯେମିତିକି ଆପଣ ଗୋଟେ ଦିନ ଏମ୍ଏଲ୍ଏ କି ଏମ୍ପି ଟିଏ ହେଲେ ଜୀବନ ସାରା ପେନ୍ସନ୍ ମିଳୁଛି, କିନ୍ତୁ ଅଗ୍ନିପଥ ଯୋଜନାରେ 4 ବର୍ଷ କାଳ ସେନାଙ୍କୁ ଖଟା ହେବ, ସେନାକୁ ନେଇକି ବର୍ଡ଼ର ପାଖରେ 4 ବର୍ଷ କାଳ ରଖା ହେବ, କିନ୍ତୁ ତାଙ୍କ ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା କରାଯାଉ ନାହିଁ। ଏବଂ ତାଙ୍କର ନେତା ମନ୍ତ୍ରୀମାନେ କହୁଛନ୍ତି, ତୁମେ ସୁରଟ ଗଲାବେଳେ କ'ଣ ପେନ୍ସନ୍ ପାଉଛ, 4 ବର୍ଷ ସେମିତି ସେନାରେ ଖଟିବ। ଯଦି ଆମେ ସୁରଟ ଯାଇଥାନ୍ତୁ, ତାହେଲେ ଅଗ୍ନିପଥ ଦେଇ ଆମେ ଯିବୁ କାହିଁକି? ଏଟା ବି ବୁଝି ରଖିବାର କଥା। ଇଏ ଦେଶ ଗଣତନ୍ତ୍ରର ଦେଶ। ଇଏ ଦେଶରେ ଏଇ ଯେଉଁ ଗଣତନ୍ତ୍ର ଭିତରେ ରହିକି ଗଣତନ୍ତ୍ରକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ସେନାମାନଙ୍କୁ ହାତ କରି ସେମାନଙ୍କ ମୁଣ୍ଡକୁ ଆର୍ଏସ୍ଏସ୍ର ଦଲାଲମାନେ ସ୍କାନିଂ କରି 4 ବର୍ଷ ପରେ ପଠାଇ ସେମାନେ କେବଳ ମୋଦି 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 ନାଁରେ ନାମିତ କରି ଏ ସବୁ ବ୍ୟବସ୍ଥା ହଟାଇବା ପାଇଁ ଆମେ ଅଗ୍ନିପଥକୁ ବିରୋଧ କରୁଛୁ। ଅଗ୍ନିପଥର ଯେଉଁ କ୍ରାଇଟେରିଆ ରହୁଛି, ସେନା ତାର ସମ୍ପର୍କ କି ଯେଉଁ ପୁଞ୍ଜିପତିମାନେ ଅଛନ୍ତି ତାଙ୍କ କମ୍ପାନୀରେ ଆଜ୍ଞା, 2-3 ଦିନ ତଳେ 3 ଦିନ ତଳେ ମହେନ୍ଦ୍ରା ଗ୍ରୁପ୍ର ମ୍ୟାନେଜର ମହେନ୍ଦ୍ରା କହିଲେ କି ଆମେ ଅଗ୍ନିପଥର ଯେଉଁ 75% ପିଲା ବଳକା ରହିଯିବେ, ତାଙ୍କୁ ଆମେ କମ୍ପାନୀରେ ଚାକିରି ଦେବୁ। ଯେତେବେଳେ ସ୍ଥାୟୀ ବ୍ୟବସ୍ଥା ଥିଲା, ସେତେବେଳେ କୌଣସି ଗୋଟିଏ ପୁଞ୍ଜିପତିଙ୍କର ପ୍ରତିକ୍ରିୟା ଥିଲା କି? ନଥିଲା। କାରଣ ଏମାନେ ସରକାରକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସରକାର ଅଗ୍ନିପଥ ଲାଗୁ କରି ଏ ଭାରତବର୍ଷକୁ ପୁଞ୍ଜିପତି ହାତରେ ଟେକି ଦେବାକୁ ଚେଷ୍ଟା କରୁଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।